ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦିବ୍ୟାଙ୍ଗଙ୍କ କରୁଣ କାହାଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା UB 14 ଗ୍ରାମରେ ବାସ କରନ୍ତି ଦିବ୍ୟାଙ୍ଗ ସାଗର ମଣ୍ଡଳ। ବୟସ 16। ସେ ଜନ୍ମରୁ ହିଁ ନିଜର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ହେଲେ ସେ ହାର ନ ମାନି ନିଜର ଜୀବନଶୈଳୀକୁ ଉପଭୋଗ କରୁଛନ୍ତି। ବାପା ନିତ୍ୟାନନ୍ଦ ମଣ୍ଡଳ କୁଲି କାମ କରନ୍ତି ଏବଂ ମା ସୁପ୍ରିୟା ମଣ୍ଡଳ ଲୋକଙ୍କ ଘରେ ଘରେ ଯାଇ ରନ୍ଧାବଢ଼ା କରି କିଛି ରୋଜଗାର କରିଲେ ସେମାନଙ୍କ ପରିବାର ଚାଲେ। ପରିବାର କହିଲେ ତିନି ଜଣ। ଗୋଟିଏ ଝିଅ ଥିଲା, କିନ୍ତୁ ତାର ବାହାଘର କରିଦେଇଛନ୍ତି। ନିଜର ସମ୍ପତ୍ତି କହିଲେ ଖଣ୍ଡିଏ ଇନ୍ଦିରା ଆବାସ ଘର। ସାଗରଙ୍କୁ ସରକାରଙ୍କ ତରଫରୁ କେବଳ ଭିନ୍ନକ୍ଷମ ଭତ୍ତା ମାସିକ 700 ଟଙ୍କା ମିଳେ। ଏଥିରେ ଆଜିର ଏହି ମହଙ୍ଗା ଦୁନିଆରେ ଗୋଟିଏ ପରିବାର କିପରି ଚଳିବ? ସରକାରଙ୍କ ବିଭିନ୍ନ ଯୋଜନା ଗରିବମାନଙ୍କ ପାଇଁ ଆସେ, କିନ୍ତୁ ତାହା ଗରିବଙ୍କ ପାଖକୁ ନ ପହଞ୍ଚି କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯାଏ। ଉକ୍ତ ପରିବାର ସରକାରଙ୍କୁ ଗୁହାରି କରୁଛି ଯେ ସେମାନଙ୍କୁ କିଛି ସରକାରୀ ଯୋଜନାରୁ ସହାୟତା ମିଳିଲେ ସେମାନେ ସରକାରଙ୍କ ଉପରେ ଚିରଋଣୀ ହୋଇ ରହିବେ। ଉମରକୋଟରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।